ରାୟଗଡ଼ା ଝୁଲା ବ୍ରିଜ୍ ତଳେ ଫସିଛନ୍ତି ଦୁଇ ଯୁବକ। ଆସିଥିଲେ ପରିବାର ସହିତ ବୁଲାବୁଲି କରିବାକୁ। ନଦୀ ମଝିରେ ବୁଲୁଥିଲେ। ଆଉ କିଛି ସମୟ ବୁଲାବୁଲି ପରେ ଦୁଇ ଯୁବକଙ୍କୁ ଛାଡ଼ି ବାକି ପରିବାର ଲୋକ କୂଳକୁ ଚାଲି ଆସିଲେ। ତେବେ ଏହି ଦୁଇ ଯୁବକ ନଦୀ ମଝିରେ ଥିବା ପଥର ଉପରେ ସେଲଫି ନେଉଥିବା ବେଳେ ହଠାତ୍ ଚାଲି ଆସିଲା ବନ୍ୟା ପାଣି। ସେଲଫିର ନିଶା ଏତେ ଘାଇଲା କରିଥିଲା ଯେ ବନ୍ୟା ପାଣି କେତେବେଳେ ପାଖରେ ଚାରିଆଡ଼େ ଅଧିକ ଜୋରରେ ପ୍ରବାହିତ ହୋଇଥିଲା ତାହା ଜାଣିପାରିଲେନି। ତେବେ ପ୍ରବଳ ସ୍ରୋତରେ ଯୁବକଙ୍କ ଚାରିପାଖରେ ବହି ଚାଲିଥିଲା ଅନବରତ ପାଣି। ବନ୍ୟା ପାଣି ଧୀରେ ଧୀରେ ସେମାନଙ୍କ ପାଦପଟୁ ଘେରି ଯାଇଥିଲା, ଆଉ ଯାହା ଭିତରୁ ସେମାନେ ମୁକୁଳି ପାରିନଥିଲେ। ରାୟଗଡ଼ାର ନାଗାବଳୀ ନଦୀ ମଝିରେ ଫସିଛନ୍ତି ଏହି ଦୁଇ ପର୍ଯ୍ୟଟକ। ରାୟଗଡ଼ା ନିକଟ ନାଗାବଳୀ ନଦୀରେ ଝୁଲା ପୋଲ ତଳେ ଏହି ଯୁବକମାନେ ବନ୍ୟା ପାଣି ଭିତରେ ଫସି ଅଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଏଭଳି ବନ୍ୟା ପାଣି ମାଡ଼ି ଆସିଥିବା ଜଣାପଡ଼ିଛି। ନଦୀ ମଝିରେ ଥିବା ଏକ ପଥର ଉପରେ ଉଭୟ ଅଟକ ଅଛନ୍ତି। ନଦୀରେ ବନ୍ୟା ପାଣି ବୃଦ୍ଧି ପାଉଥିବାରୁ ସେମାନଙ୍କ ସୁରକ୍ଷା ନେଇ ମଧ୍ୟ ଆଶା ଓ ଆଶଙ୍କା ବଢ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ, ଆଉ ଉଦ୍ଧାର ଉଦ୍ୟମ ଜାରି ରଖିଛି। ସେମାନଙ୍କ ନିକଟରେ ଲାଇଫ୍ ଜ୍ୟାକେଟ୍ ଆଉ ରସି ପହଞ୍ଚାଇଛି ଅଗ୍ନିଶମ ବାହିନୀ। ଉଭୟ ପର୍ଯ୍ୟଟକ କାଶୀପୁର ବ୍ଲକ ପୋଡ଼ାପାଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଆଶା କରାଯାଉଛି ଉଭୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଫସି ରହିଥିବା ଜାଗାରୁ। ରାୟଗଡ଼ାରୁ ସୁଭାଷ ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।